చెప్పు ବୋଇଲେ ତେଲୁଗୁ ଭାଷାରେ କହ।
କହ।
ଓହୋ।
ପଦେ ପଚାରି ଦଉଛି ଆମ୍ମା, చెప్పు చెప్పు అమ్మా నీవు ఎవరో భామా, చెప్పు చెప్పు అమ్మా నీవు ఎవరో భామా, చెప్పు చెప్పు అమ్మా. నీవు ఎవరో భామా, చెప్పు చెప్పు అమ్మా, నీవు ఎవరో భామా, చెప్పు చెప్పు అమ్మా. అమ్మా ఏ దేశము ఏ ఊరు అమ్మ నాన్న పేరు?
ఏమి?
ୟାରୁ ସାରୁ ମାରୁ କାରୁ।
ତୁ ବୁଝିଲୁ ସାରୁ।
ବୁଝିଲା ରେ ପୁଅ?
ସାରୁ।
ମୁଁ ବୁଝିଲି ସାରୁ।
ନାଇଁ, ଓଡ଼ିଆରୁ ଆଇଛୁ, ଓଡ଼ିଶାରୁ ଆଇଛୁ, ବୁଝିବ ସାରୁ।
ସାରୁ।
ବୁଝିପାରିଲିନି।
ଆରେ ଆରୁ ମାରୁ ସାରୁ ନାଇଁ ରେ ମୂର୍ଖ।
ଆଉ କଣ କହିଲ? ଆଉ?
ତେଲୁଗୁ ଭାଷାରେ ଦେଶ ବୋଇଲେ ଦେଶ,
ଦେଶ।
ହଁ ହଁ, ଦେଶ।
ଦେଶ ବୋଇଲେ ఊరు ବୋଇଲେ ଗାଁ।
ଦେଶ। ଗାଁ।
ఏ దేశము ఏ ఊరు అమ్మ నాన్న పేరు? అరే ବାପ, ଦେଶ ବୋଇଲେ
ଓ
ଗାଁ।
ଏ ଦେଶ ବୋଇଲେ ଦେଶ। ଏଇଟା ଆନ୍ଧ୍ରପ୍ରଦେଶ ଦେଶଟା ଇଣ୍ଡିଆ ନାହିଁ, ପ୍ରଦେଶଟା ହଉଛି, ହଁ ଦେଶଟା ଇଣ୍ଡିଆ, ପ୍ରଦେଶ ହଉଛି କୋଉଟା?
ଆନ୍ଧ୍ରା।
ଆନ୍ଧ୍ର। ଏଇଟା ଆନ୍ଧ୍ରପ୍ରଦେଶ ପିଲା ନା ଓଡ଼ିଶା ପ୍ରଦେଶ ପିଲା?
ପିଲା।
ଏ ଦିଟା ଦେଶର କୋଉ ପିଲା?
ହଁ ହଁ।
ବା అమ్మ నాన్న పేరు? అమ్మ ବୋଇଲେ ମା, ନାନା ବୋଇଲେ ବାପା।
ବାପା।
ତୋ ବାପାର ନାଁ କଣ, ତୋ ମାର ନାଁ କଣ, ତୋ
ତୋ ଘଇତାର ନାଁ କଣ?
କି ତମେ ଜାଣି କଣ କରିବ କି?
ଏ ଏ ଏ ମୂର୍ଖ ପିଲା, ସେଟା ତୋତେ କି ଦରକାର?
ମୁଁ ଜାଣିଲେ, ମୁଁ ନ ଜାଣିଲେ ଛାଡ଼ିବିନି।
କି ତମେ କିଏ କି?
ମୁଁ ୱାଚମ୍ୟାନ।
ହଁ, ୱାଚମ୍ୟାନ ନା ଭୂତ ବଙ୍ଗଲା ବା।
ନାଇଁ ନା, అలాగా అడుక్కుని అయిపోయినవురా నాయన,
ନା ନା ନା।
అలాగా అడుక్కుని నీళ్ళగా అయిపోయావు. ఏయ్!
କଣ କହୁଛ?
మళ్ళీ నీ అమ్మ నీకు పళ్ళు ఇచ్చు, పాలు ఇచ్చున్నానా లేదా అని అడిగినాను అంతే. అరే ତୁ ମୋ ଯୋଉଟା କହୁଛୁ ହଁ କରୁଥା ଖାଲି।
କଣଟା?
నేను ఏ మాట అంటే ହଁ అను. ఏ ପୁଅ, ଆଉ କିଛି କହିବାର ନାହିଁ, କିଏ କହିବନି ସେ କଥା ମୁଁ ଜାଣିଛି, କିଏ କହିବନି ତାଙ୍କୁ। ଆରେ అమ్మ ఏ దేశము ఏ ఊరు అమ్మ నాన్న పేరు దేనికి వచ్చినావు చెప్పులే భామా, చెప్పు చెప్పు అమ్మా నీవు ఎవరు భామా, చెప్పు చెప్పు అమ్మా.
ଏମି।
ଭାମା చెప్పు చెప్పు అమ్మా, ଭାମା చెప్పు చెప్పు అమ్మా.
అమ్మా అంత వయసు నీకు అవదు, అంత వయసు నీకు అవదు, నీ వయసు చూస్తే నా మనసు ఒప్పదు.
ଏମି।
କଣ ଆନ୍ତା ମାନ୍ତା କାନ୍ତା?
ତୁ ବୁଝିଲୁ ଦାନ୍ତା।
ତୁ ଦାନ୍ତି, ତୁ ଦାନ୍ତି।
మూర్ఖ, అరే మూర్ఖ పిల్ల, అరే అంత మంత కంత నైరే మూర్ఖ.
ଓ ଆଉ କଣ ବୁଝିପାରୁନି କିଛି।
అరే ତତେ ତେଲୁଗୁ ଭାଷା ବୁଝୁନି ବସେ।
କାହିଁ କଣ କୁହ ଟିକେ ବୁଝ।
వయసు ବୋଇଲେ ବୟସ, వయసు ବୋଇଲେ
ହଁ ହଁ।
ବୟସ।
ବୟସ। ନାଇଁ ନା, నీ మనసు ఒప్పదు, తెలిసిపోయింది నాకు. అచ్చా ଏଇଠି ବାପା, వయసు ବୋଇଲେ ଓଡ଼ିଆ ଭାଷାରେ ବୟସ।
ଓ
ବୟସ।
ବୟସ। ହଁ ହଁ।
అంత వయసు నీకు అవదు, నీ వయసు చూస్తే నా మనసు ఒప్పదు. ଏ ଯୋଉ ପିଲାର ବୟସଟା ଦେଖିଲେ ପୁଅରେ, ତାଙ୍କ ଦି ଜଣ ଯାକୁ ଦେଖିଲେ ମୋ ମନଟା କେମିତି କେମିତି।
ଅ
ତମର କଣ?
ତମକୁ କଣ କହୁଛ? ମୋ ମନ।
ହଁ ହଁ, ତତେ ହଉଛି ପୁଅ। ଆରେ ମାଛି ସେରା କାଟି ମାଲି ପୁବୁ ପେଟି
କଣ ମାଚିସି କାଠି ପେଟି?
ବୁଝିଲା ମୂର୍ଖ
ମାଚିସି କାଠି ପେଟି।
ତତେ ତେଲୁଗୁ ଭାଷା ବୁଝିବ, ମାଛି ଗାଡ଼ି ପେଟି ନାହିଁ।
ଆଉ କଣ କହିଲ?
ଆରେ ମାଞ୍ଚି ସେରା ବୋଇଲେ ଭଲ ଶାଢୀ।
ହଁ, କୋଉଟା?
ଦେଖେ ପିଲାଟା କେମିତି ଭଲ ଶାଢୀଟା ପିନ୍ଧି ଦେଖେ ରେ ପୁଅ, ଦେଖେ।
ଏ ପିଲାଟାର ଶାଢ଼ୀଟା କେମିତି କିନି, ସେ ପିଲାଟାର ଶାଢ଼ୀଟା ବଢିଆ ହେଇଛି, ସମାନ ଲାଟ୍ରିନ୍ ବାଥରୁମ ଗଲା ଭଳିଆ ଦେଖୁଛି।
ତମ ଘରେ କିଏ ପିନ୍ଧିକି ଯାଇଥିଲେ?
ଏବେ ଆଉ ପିନ୍ଧୁଛନ୍ତି କି?
ଆଉ
ଏବେ ତ ସେମାନେ ଶାଢୀ ଫାଢୀ କାଢି ଦଉଛନ୍ତି, କବାଟଟା ଦେଇଦଉଛି, ଉପରେ ରଖୁଛନ୍ତି, ଭିତରେ ପଇ ଯାଉଛି।
ତମେ କେମିତି ଜାଣିଲ?
ତୁ ଗୋଟେ ଦିନ ଯୋଉ ଭିତରେ ପଇଥିଲୁ, ମୁଁ ଯାଇଥିଲି କବାଟ ଖୋଲ।
ଏ ଆମ୍ମା మంచి ସେରା କାଟି ମାଲି ପୁବୁ ପେଟି ବୋଲେ ଆମର ଆନ୍ଧ୍ରରେ ଗୋଟେ କଥା ଅଛି, 5000 ଟଙ୍କାର ଶାଢୀଟା ପିନ୍ଧିଥାନ୍ତୁ, ଫୁଲ ଗୁମ୍ଫାଟି ଲଗେଇଥିବା, ଲେଟ୍ରିନ୍ କି ଗଲା ବେଳକୁ ମାତ୍ର ସେ ଲୁଗାଟାକୁ ପାଲଟିବେନି, ତାଇନାକା ପଶିଯିବ।
ଜାଣିନା ଆଉ ମିଛ କଥା।
ସତ ନା ମିଛ? ମାଛି ସେରା କାଟି ମାଲି ପୁବୁ ବେଟି ଦେନିକି ଅଛି ନା ବୁଚେ ପୁଅଲେ ଭାମା చెపు చెప్పు అమ్మా నీవు ఎవరో భామా చెప్పు చెప్పు అమ్మా. నీవు ఎవరో భామా చెప్పు చెప్పు అమ్మా.
ନେଉରୁ ଭାମା ଚପୁ ଚପୁ ଆମା।
ଆପଣ ନାମ ଗ୍ରାମ କହିବେ କି ନାହିଁ ମା?
ଆରେ ନାହିଁ,